ଜାକଜମକରେ ସରିଲା ୨୦୦ ବର୍ଷ ପୁରାତନ ଗୁଆପୁର ପଞ୍ଚୁଦୋଳ ମେଲଣ। ବହୁ ଆଡମ୍ବର ସହିତ ୨୦୦ ବର୍ଷ ପୁରାତନ ଗୁଆପୁର ପଞ୍ଚୁଦୋଳ ମେଲଣ ପାଳନ ହୋଇଯାଇଛି। ଗତ ରବିବାର ଜମାଣ ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ସୋମବାର ମେଲଣ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରରୁ ଥାଟ ପଟୁଆର ସହ ନଅ ବିଶୁଆ ମେଲଣ ପଡ଼ିଆକୁ ବିଜେ କରିଛନ୍ତି ସ୍ଥାନାଧିପତି ତଥା ଗୁଆପୁର ଗ୍ରାମର ଆରାଧ୍ୟ ଠାକୁର ପ୍ରଭୁ ଚନ୍ଦ୍ରଶେଖର ଦେବ। ପୂର୍ବ ରୀତିନୀତି ଅନୁସାରେ ରବିବାର ସନ୍ଧ୍ୟାରେ ଜମାଣ ଉତ୍ସବ ଆରମ୍ଭ ହୋଇଥିଲା। ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଏକ ସୁସଜ୍ଜିତ ଦୋଳ ବିମାନରେ ମନ୍ଦିରରୁ ଅଣାଯାଇ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହ ମେଲଣ ପଡ଼ିଆକୁ ନିଆଯାଇଥିଲା। ଚିତ୍ତାକର୍ଷକ ଆଲୋକସଜ୍ଜା, ଆତସବାଜି ପ୍ରଦର୍ଶନ, ଭଜନ କୀର୍ତ୍ତନ, ଘଣ୍ଟ, ଶଙ୍ଖନାଦ, ଘୋଡ଼ା ନାଚ ସହ ଶତାଧିକ ଭକ୍ତଙ୍କ ଗହଣରେ ସ୍ଥାନାଧିପତି ମେଲଣ ପଡ଼ିଆକୁ ବିଜେ କରିଥିଲେ। ଶ୍ରଦ୍ଧାଳୁଙ୍କୁ ହରିବୋଲ, ହୁଳହୁଳି ସହ ବିଭିନ୍ନ ଆତସବାଜିରେ ପୁରା ଗାଁ କମ୍ପି ଉଠିଥିଲା। ଗତକାଲି ସ୍ଥାନାଧିପତିଙ୍କ ସହ ବିଭିନ୍ନ ଅଞ୍ଚଳରୁ ୧୧ଟି ଦେବ ବିଗ୍ରହମାନଙ୍କୁ ସୁସଜ୍ଜିତ ଦୋଳ ବିମାନରେ ନିଆଯାଇ ମେଲଣ ପଡ଼ିଆରେ ବିଜେ କରାଯାଇଥିଲା। ରାତିରେ ହରିହର ଭେଟ ଉତ୍ସବ ପରମ୍ପରା ସହ ଅନୁଷ୍ଠିତ ହୋଇଥିଲା। ୨ ଦିନ ଧରି ନାଚ, ଗୀତ, ଯାତ୍ରା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ପାଲା ଆଦି ଅନୁଷ୍ଠିତ ହୋଇଥିଲା। ଭକ୍ତ, ସ୍ଥାନୀୟ ଗ୍ରାମବାସୀମାନେ ୧୧ ଦେବ ବିଗ୍ରହଙ୍କୁ ଏକାଠି ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିବା ସହ ମେଲଣ ପଡ଼ିଆରେ ଥିବା ବିଭିନ୍ନ ଦୋକାନ ବୁଲି ମେଲଣକୁ ବେଶ୍ ଉପଭୋଗ କରିଥିଲେ। ଏହି ମେଲଣକୁ କାହିଁ କେଉଁ କାଳରୁ ଆସୁଥିବା ବେଳେ ଆଜି ମଧ୍ୟ ଏହା ଭକ୍ତ ଓ ଭଗବାନଙ୍କୁ ଏକା କରି ଭାଇଚାରାର ବାର୍ତ୍ତା ବହନ କରୁଥିବା କହିଛନ୍ତି ମେଲଣ କମିଟିର ସଦସ୍ୟ ଏବଂ ଅନ୍ୟ ବିଗ୍ରହ ପୂଜକମାନେ।
ମୁଁ ବହୁତ ଖୁସି ଅଛି। ବାବା ଚନ୍ଦ୍ରଶେଖରଙ୍କର ଆଜି ଯେଉଁ ଆଳତି ଦର୍ଶନ ଦେଖି ମୁଁ ବହୁତ ଖୁସି ଅଛି ଏବଂ ଗୁଆପୁରର ସମସ୍ତ ଜନସାଧାରଣ ଏବଂ ଗୁରୁଜନମାନଙ୍କୁ ମୋର ଅନ୍ତରରୁ ଶୁଭେଚ୍ଛା ଏବଂ ନମସ୍କାର। ଆଜି ଏଇ ଯେଉଁ ସାଂସ୍କୃତିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରାୟ ଜାଗାରେ ବନ୍ଦ ହେଇ ଆସିଲାଣି। ତେଣୁ ଏଇ ସଂସ୍କୃତି ବଞ୍ଚେଇ ରଖିଛନ୍ତି, ସେଇଟା ହେଉଛି ଆମର ଗର୍ବ ଏବଂ ଗୌରବର କଥା। ଏଇ ନିର୍ବାଚନ ମଣ୍ଡଳୀରେ ଜୟଦେବର ପ୍ରାୟ ଜାଗାରେ ଦୋଳ ମେଳନ ହେଉଛି ଏବଂ ଏଥିରୁ କିଛି ଶିକ୍ଷା ମିଳୁଛି ଏବଂ ଭାଇଚାରା ବି ସୃଷ୍ଟି ହେଉଛି। ନାଇଁ, ସବୁ ଯୁବପିଢ଼ିମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଏଇ ଯେଉଁ ଅନୁଷ୍ଠାନ ଯେଉଁ ଦୋଳ ମେଳନ ଆମର ଚାଲିଛି, ଏଟାକୁ ବଜାୟ ରଖିବା ପାଇଁ ମୁଁ ସମସ୍ତ ଜୟଦେବ ନିର୍ବାଚନ ମଣ୍ଡଳୀର ଏବଂ ଏଇ ଗୁଆପୁରର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏଇ ଅନୁଷ୍ଠାନ ଏମିତି ଜାରି ରହୁ।
ଇଏ ଆଜ୍ଞା ପଞ୍ଚୁଦୋଳ ମେଳନ ଆଜ୍ଞା, ହରିରାଜପୁର, ବଳଙ୍ଗା, ବାଳକାଟି, ଗୁଆପୁର, ଇଏ ଆଜ୍ଞା ପଞ୍ଚୁଦୋଳର ବହୁତ ମହାତ୍ମା ଆଜ୍ଞା। ଇଏ ଆମେ କିଛି କହିପାରିବୁନି ଆଜ୍ଞା, ଆମେ କଣ ଜାଣିଛୁ ଆଜ୍ଞା? ଇଏ ଆଜ୍ଞା ଆମେ କହିପାରିବୁନି। ଇଏ ଆମ ବାପା ଅଜା 27 ଅମଳର ପରମ୍ପରା, ଆମେ ଆଜ୍ଞା କହିପାରିବୁନି। ଆମେ କଣ କହିବୁ? ଆମେ କେତେ ବର୍ଷର ଆଜ୍ଞା କହିବୁ? ଆମେ ଜାଣିଛୁ ଆମ ଜେଜେ ବାପା କହୁଥିଲେ, ସିଏ ବି ଜାଣିନାହାନ୍ତି। ଆମେ ଆଜ୍ଞା କଣ କହିବୁ?
କେତେ ଦଳ ସାମିଲ ହୁଅନ୍ତି?
ଏଠି ଆଜ୍ଞା 12-13ଟି ପଞ୍ଚାୟତର ଠାକୁର ଆସିକି ଆଜ୍ଞା ଏଠି ପହଞ୍ଚନ୍ତି।
କଣ କେମିତି ଆପଣଙ୍କ ପରମ୍ପରା ରହିଛି?
ପରମ୍ପରା ଆଜ୍ଞା ଆମର ଯୋଉ ଆସନ୍ତା କାଲି ଗଲା 12 ତାରିଖ ରାତିରେ ମହାପ୍ରଭୁ ଜମାଣ କରାଯାଏ। ମହାପ୍ରଭୁ ଆଡ଼ମ୍ବରରେ ଆସିକି ମେଳନ ପଡ଼ିଆରେ ପହଞ୍ଚନ୍ତି। ସେଠାରେ ଆମର ପଞ୍ଚଦୋଳ 5ଟି ଠାକୁର ବସନ୍ତି। ତାପରେ ଅନ୍ୟ ଅନ୍ୟ ଗାଁରୁ ଠାକୁରମାନେ ଆସି ପହଞ୍ଚନ୍ତି ଆଜ୍ଞା। ପଞ୍ଚୁଦୋଳ ମେଳନ କରାଯାଏ, ଭୋଗ ଲାଗି ହୁଏ, ଠାକୁରମାନେ ଆସନ୍ତି ଆଜ୍ଞା। ସମସ୍ତେ ଭାଇଚାରା ସମ୍ପର୍କ ଏଠି ଆଜ୍ଞା। ଆମର ଚନ୍ଦ୍ରଶେଖର ହୁଅନ୍ତି ସ୍ଥାନପତି, ତାଙ୍କର ସାନ ଭାଇ ହୁଅନ୍ତି ନୋଟି ଦାସ, ତାଙ୍କର ଚଳିତ ପ୍ରତିମା ହୁଅନ୍ତି ପ୍ରଭୁ ଆମର ଗୋପୀନାଥ, ରାଧାକୃଷ୍ଣ ହୁଅନ୍ତି ତାଙ୍କର ମନ୍ଦିରର ଇଏ। ଆମର ଏଇମାନେ ଆଜ୍ଞା ଆସିକିରି ମେଳନ କରାଯାଏ। ଆଇତଳଙ୍ଗ, ବାଗଲପୁର, ରେଙ୍ଗାଳ।
ଆଜ୍ଞା, ଏଠାରେ ବହୁତ ଲୋକ ସମାଗମ ହୁଅନ୍ତି ଭକ୍ତମାନଙ୍କ ଦ୍ୱାରା। ଏଠାରେ ଜନଗହଳି ବହୁତ ହେଉଛି। ଏଥର ଗ୍ରାମବାସୀ ସହଯୋଗରୁ ଏଠାରେ ଉନ୍ନତିମାନ କରିଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଭଗବାନଙ୍କ ଆଶୀର୍ବାଦ ହିଁ ସଦାସର୍ବଦା ଭକ୍ତମାନଙ୍କ ଉପରେ ରହିବା ଦରକାର। ସଦାସର୍ବଦା ଏଠି ବିଭିନ୍ନ ପ୍ରକାର ଦୋଳେଇ ଆସନ୍ତି, ବହୁତ ସମାଗମ, ଲୋକ ସଂଖ୍ୟା ବି ବହୁତ ହୁଅନ୍ତି ଏଠାରେ। ବହୁତ ପାରମ୍ପରିକ ମେଳନ କୁହାଯାଏ, ଯେହେତୁ ପଞ୍ଚୁଦୋଳ ହିସାବରେ ଆମର ମେଳନ ଅନ୍ୟତମ ଅଟେ ଏଠାରେ। ତ ବହୁତ ପାରମ୍ପରିକ ପୁରୁଣା ମେଳନ। ହଁ, ଏଥର ଭଗବାନଙ୍କ ଆଶୀର୍ବାଦ ଓ ଭକ୍ତମାନଙ୍କ ସହଯୋଗରେ ବହୁତ ଉନ୍ନତି ଲାଗୁଛି। ଆଉ ବହୁତ ଜନସଂଖ୍ୟା ଆମର ସମାଗମ ଏଠାରେ କରୁଛନ୍ତି, ବହୁତ ଆନନ୍ଦିତ ଲାଗୁଛି।
ସେ ହେଉଛି ଆମର ନୋଟିଜା ଥିଲେ ଜଣେ ସିଦ୍ଧ ପୁରୁଷ। ଏମିତି ଠାକୁର ଦଳୁଛନ୍ତି। ତାପରେ ଅନ୍ଧିଆ ରାଜା ପାଖକୁ ଯାଇ ପହଞ୍ଚିଲେ, ତାଙ୍କୁ ଭିକ୍ଷା ମାଗିଲେ। ଭିକ୍ଷା ମାଗିବାରୁ ସେ କହିଲେ, ଗୋଟେ ବାଉଟା କ'ଣ ଭିକ୍ଷା ମାଗୁଛନ୍ତି? ଗୋଟେ ଜଣେ ବ୍ରାହ୍ମଣକୁ ମାଗିଲେ ତାଙ୍କର ପୁରଦାକୁ। ସେ ସେଠୁ ମନା କଲେ, ରାଜାଙ୍କୁ ଜଣେଇଲେ। ଜଣେଇରୁ ସେ ଭିକ୍ଷା ଯଦି ଚାଉଳ ଦେଲେ, ପଇସା ଦେଲେ, ଯାହା ଦେଲେ, କିଛି ଗ୍ରହଣ କଲେନି। ନୋଟି ଦାସ ଗ୍ରହଣ କଲେନି। କହିଲେ, ମୁଁ ଯଦି ସତ୍ୟ କରିବ ତାହେଲେ ମୁଁ ତମକୁ ଭିକ୍ଷା ମାଗିବି। ସେଠି ଏମିତି କହିଲେ, ସତ୍ୟ କଥା କହିଲା ବେଳକୁ ସେତେବେଳେ ବହୁତ ପୁରା ସତ୍ୟରେ ସବୁ କାର୍ଯ୍ୟ ହେଇଯାଏ।
ସେଠୁ ରାଜାଙ୍କୁ ତାଙ୍କର ପୁରୋହିତ ଯାଇ କହିଲେ ଏମିତି ଜଣେ ବାବାଜୀ ଆସିଛନ୍ତି, ମାଗୁଛନ୍ତି ଭିକ୍ଷା ଦିଅ, ସତ୍ୟ କଲେ ମୁଁ ଭିକ୍ଷା ନେବି। ରାଜା ସେଠୁ ଆଦେଶ ଦେଲେ, ତାଙ୍କୁ ସେଇ ବନ୍ଦିଶାଳାରେ ରଖିଦେଲେ। ତାପରେ କିଛି ସମୟ ପରେ ଆସିକି ଫେର ସେ ଭିକ୍ଷା ମାଗିଲେ। ଫେର ଯାଇ ବ୍ରାହ୍ମଣ କହିଲେ ଯେ ମହାରାଜ, ତାଙ୍କୁ ସେ ଛାଡ଼ିଦେଲେ। ତାଙ୍କର ଆମେ ଶୁଣୁଛୁ ଯେ 16 ଘରେ ରଖିକିରି ତାଙ୍କୁ ଚାବି ମାରିକି ଆସିଲେ। ରାଜାରାଣୀ ବସିଥାନ୍ତି, ଆସିକି କହିଲେ ମହାରାଜ, ମୁଁ ମାଗୁଛି ଭିକ୍ଷା, ମୋତେ ଦିଅନ୍ତୁ। ନା ଠିକ୍ ଅଛି, କ'ଣ ତମେ ଭିକ୍ଷା ମାଗୁଛ କୁହ, ଯାହା ମାଗିବ ଆମେ ଦେଇଦେବୁ, ଆମ ରାଜ୍ୟ ମାଗିଲେ ବି ଦେଇଦେବୁ। ନା ମୋର ରାଜ୍ୟ ଦରକାର ନାହିଁ, ଯେଉଁ ଆପଣଙ୍କର ପୁରୋହିତ ଅଛନ୍ତି ତାଙ୍କ ଘରେ ଠାକୁର ରାଧାକୃଷ୍ଣ ହଳିଆ ମୂର୍ତ୍ତି ଅଛନ୍ତି, ମୁଁ ସେଇ ହଳିଆ ମୂର୍ତ୍ତି ନେବି ଆଉ ଦୋଳ ମୁଁ ତିଆରି କରି ଦୋଳ ଦେହରେ ମୁଁ ପୂଜା କରିବି। ନା ତମେ ଦୋଳ ପୂଜା କର, ତମର ଭାଇ କିଏ ରହିବେ? ନା ଆପଣ ସେଟା ନିର୍ଦ୍ଦେଶ କରିବେ। ଚନ୍ଦ୍ରଶେଖର ଭାଇ ରହିଲେ ତାଙ୍କର, ଏ ନିର୍ଦ୍ଦେଶ ସାନ ଭାଇକି ରହିଲେ। ଆଜି ପର୍ଯ୍ୟନ୍ତ ଆମେ ଶୁଣୁଛୁ 3 ପୁରୁଷ 4 ପୁରୁଷ ହେଇଗଲା ଯେ ଆମର ଏମିତି ଦୋଳ ଚାଲିଛି, କୌଣସି ବନ୍ଦ ନାହିଁ। ତାଙ୍କର ତ ବିଚିତ୍ର ଲୀଳା, ବିଚିତ୍ର ମହିମା। ଏମିତି 5 ଦଳରୁ ଏମିତି ଆମେ ଦେଖୁଛୁ ବହୁତ ଦଳ ହେଲାଣି, 10-15 ଦଳ ହେଲାଣି। ତା ବହୁତ ଆନନ୍ଦ ଅଛୁ ଆମେ, ଯେ ଆମେ ଭାବୁଛୁ ମର୍ତ୍ତ୍ୟରେ ସରକାର ଅଛି।
କେତେ ଖୁସି ଅଛନ୍ତି?
ଏଇଭଳିଆ ଆମେ ଯେତେବେଳେ ଦଳର କାନ୍ଦିକି ଯାଉଛୁ, ଆମେ କିଛି କଳ୍ପନା କରିପାରୁନୁ ଯେ ଆମେ ଠାକୁର ପାଖରେ ହଜି ଯାଇଛୁ, ଠାକୁରଙ୍କ ପାଖରେ ଆମେ ମିଶି ଯାଇଛୁ, ଠାକୁର ବି ଆମ ସାଥିରେ ମିଶି ଯାଇଛନ୍ତି। ଆମେ ଏଇଭଳିଆ ଆମ ଭାଇଚାରା ସୃଷ୍ଟି ହେଇଛି, ଭାଇ ଭାଇ ଭିତରେ ଆମେ କଳାକୃତ ହେଇଯାଉଛୁ, ବହୁତ ଆନନ୍ଦ ଅନୁଭବ କରୁଛୁ ଆମେ।
ନାଇଁ, ବହୁତ ଖୁସି। ଏ ମେଳନ ମାନେ ବହୁତ ଦିନ ଇଏ ପୁରାତନ ମେଳନ ଇଏ। ଏଠି ଆମେ ସଂକୀର୍ତ୍ତନ କରିବା ପାଇଁ ଆସୁଛୁ, ପ୍ରତିଦିନ ବି ସଂକୀର୍ତ୍ତନ ଚାଲିଛି ଏଠି ମେଳନରେ, ପ୍ରତିବର୍ଷ ମେଳନରେ ସଂକୀର୍ତ୍ତନ ଚାଲିଛି। ଆଉ ବହୁତ ପୁରାତନ ଆଉ ଭଲ ଜାକଜମକ ସବୁ ହଉଛି। ଆପଣ ତ ଦେଖୁଛନ୍ତି ଏଠି ମାନେ କେତେ ଦୋଳ ସବୁ ଅଛନ୍ତି, ବହୁତ ଆନନ୍ଦ ଲାଗୁଛି।
ଏହି ମେଲଣରେ ଅଞ୍ଚଳରେ ସମାଜସେବୀ ସତ୍ୟପ୍ରିୟ ବେହେରାଙ୍କ ସମେତ ଅନେକ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ତେବେ ଏହି ପଞ୍ଚୁଦୋଳ ମେଲଣ ପ୍ରାୟ 250 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଅନୁଷ୍ଠିତ ହେବା ସହ ଐତିହ୍ୟ ଏବଂ ଭାଇଚାରାର ଏକ ବିରଳ ସମ୍ପର୍କକୁ ପ୍ରତିପାଦିତ କରେ ବୋଲି ଚନ୍ଦ୍ରଶେଖର ମେଲଣ କମିଟି ଏବଂ ଅନ୍ୟ ବିଗ୍ରହ ଦୋଳଙ୍କୁ ନେଇ ଆସିଥିବା ଭକ୍ତମାନେ ମତ ଦେଇଛନ୍ତି। ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ସହ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।